ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ରିସେଣ୍ଟଲି ଗୋଟେ ଭିଡ଼ିଓ ବନେଇଥିଲି ଗୁମ୍ଫା ଉପରେ ନେଇକି। ଆଣ୍ଡ ସେ ଭିଡ଼ିଓଟା ଆମ ଦିଦି ଦେଖିଦେଇଛନ୍ତି ଆଣ୍ଡ ତାଙ୍କୁ ଭାରି କଷ୍ଟ ହେଇଛି, ଭାରି କଷ୍ଟ ହେଇଛି। ଦିଦି ଆମର କଲ୍ କରିକି କହିଲେ କି ଭାଇ, ତମେ ଏମିତି କେମିତି ଭିଡ଼ିଓ ବନେଇ ପାରିବ ଜଣକ ପ୍ରାଇଭେଟ ଭିଡ଼ିଓକୁ ନେଇକି? ତ ଦିଦି, ତମର ଯଦି ଏଇଟା ପ୍ରାଇଭେଟ ଭିଡ଼ିଓ ଥିଲା ତ ତାକୁ ପ୍ରାଇଭେଟ ରଖିଥାନ୍ତ, ପବ୍ଲିକଲି କ'ଣ ପାଇଁ ପୋଷ୍ଟ କରୁଛ? ଯଦି ପବ୍ଲିକଲି ପୋଷ୍ଟ କରୁଛ ଆଣ୍ଡ ସେଥିରେ ଖରାପ ଅଛି, ତ ଆମେ ତ ରୋଷ୍ଟର ମାନେ ରୋଷ୍ଟ ବାଡ଼େଇବୁ ନା, ଏଥିରେ ନୋ ଡାଉଟ୍। ଆଣ୍ଡ ତମେ କ'ଣ କହିଲ? ଆମ ନଜର ଖରାପ। ଠିକ ଅଛି, ଆମ ନଜର ଖରାପ, ଆମେ ଖରାପ ପିଲା, କିନ୍ତୁ ତମେ ଭଲ ଯଦି ତ ତମେ ପ୍ରାଇଭେଟ ପାର୍ଟଟାକୁ ଟିକେ ପ୍ରାଇଭେଟଲି ରଖ। ତାକୁ ଯଦି ଖୋଲିକି ତମେ ଭିଡ଼ିଓ କରିବ, ଆମ ଆଖି ତ ସିଆଡ଼େ ଯିବ ନା। ସମଝ ୟାର, କେମିତି ଆଉ ବୁଝେଇବି ତମମାନଙ୍କୁ? ଆମେ ନାଳୁଆ, ଠିକ ଅଛି। ତମେ ଯଦି ପ୍ରାଇଭେଟ ପାର୍ଟକୁ ଡାଇରେକ୍ଟ ଖୋଲିକି ଦେଖେଇକି ଭିଡ଼ିଓ କରିବ, ଆମେ ନାଳୁଆ ମାନେ ତ ନାଳେଇବୁ ନା। ଆଣ୍ଡ ଭାଇ, ତମେ ଯଦି ସତରେ ତାଙ୍କର ଭାଇ, ତ ତମେ ଗୋଟେ ଭାଇ ହେଇକି ତମ ଭଉଣୀକି ବୁଝେଇବା ବଦଳରେ ତ ମତେ କଲ୍ କରିକି କହୁଛ ଯେ ଭାଇ, ପ୍ରାଇଭେଟ କରିଦିଅ, ଏଇଟା ଆମ ପର୍ସନାଲ ମ୍ୟାଟର। ତମେ ସତରେ ଭାଇଟି? ହୁଁ, ମତେ ଲାଗୁନି ତମେ ଭାଇ ବୋଲି। ଯଦି ତମେ ଭାଇ ହେଇଥାନ୍ତ, ତମେ କେବେ ବି ଚାହିଁବନି ତମ ଭଉଣୀର ପ୍ରାଇଭେଟ ପାର୍ଟକୁ ପବ୍ଲିକ ଦେଖନ୍ତୁ। ଆଣ୍ଡ ମୁଁ ପ୍ରାଇଭେଟ କରିଦେଇଛି ଭିଡ଼ିଓ ଏଇଥିପାଇଁ ଯେ ମୁଁ ଝିଅ।